Hello friends, welcome to our educational channel Study Help to You. ଆପଣଙ୍କୁ ଏହି ଷ୍ଟଡି ହେଲ୍ପ ଟୁ you ଚ୍ୟାନେଲରେ ସ୍ୱାଗତ। ତ ଦେଖିନିଅନ୍ତୁ, ଆପଣଙ୍କୁ ସ୍କ୍ରିନ୍ରେ ଦେଖାଇ ଦେଉଛି। ଆଜି ଆପଣମାନଙ୍କ ପାଇଁ ନେଇକରି ମୁଁ ଆସିଛି ଇମ୍ପୋର୍ଟାଣ୍ଟ ଜିକେ, ଯାହାକି ଓଡ଼ିଆରେ ଆପଣ ପାଇପାରିବେ। ତ ଇମ୍ପୋର୍ଟାଣ୍ଟ ଜିକେ ଇନ୍ ଓଡ଼ିଆ ଲାଙ୍ଗୁଏଜରେ ଆପଣ ପାଇପାରିବେ। ତ ଦେଖନ୍ତୁ, ଆମର ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ଭିଜିଟିଂ କରିଛନ୍ତି, ଷ୍ଟଡି ହେଲ୍ପ ଟୁ you ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ, ଯାହାଫଳରେ କି ସେମାନେ ମଧ୍ୟ ଇନଫର୍ମେସନ୍ ପାଇପାରିବେ about some important question answer. ତ ପ୍ରଥମେ ଦେଖନ୍ତୁ, ପ୍ରଥମ ଜିକେ ରହୁଛି, ସାଇପ୍ରସର ରାଜଧାନୀ କିଏ? ସାଇପ୍ରସର ରାଜଧାନୀର ନାଁ ହେଉଛି କ'ଣ ନା ନିକୋସିଆ। ମନେ ରଖନ୍ତୁ, ସାଇପ୍ରସର ରାଜଧାନୀର ନାଁ ହେଉଛି ନିକୋସିଆ। ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ, ପାଟଣାର ପୁରାତନ ନାମ କ'ଣ, ପୁରୁଣା ନାମ କ'ଣ? ତେଣୁ ପାଟଣା ତାର ପୁରାତନ ନାମ ହେଉଛି ପାଟଳିପୁତ୍ର। ମନେ ରଖିଦିଅନ୍ତୁ, ପାଟଳିପୁତ୍ର। ଏବଂ ପାଟଣାର ପୁରାତନ ନାମ ହେଲା ପାଟଳିପୁତ୍ର। ସାଇପ୍ରସର ରାଜଧାନୀର ନାଁ ହେଉଛି ନିକୋସିଆ। ଦେନ୍ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ମଧ୍ୟ, ଆମେରିକାର ପ୍ରଧାନ ଖେଳ। ଆମେ ଯେମିତି କହୁଛେ ଭାରତର ପ୍ରଧାନ ଖେଳ ହକି ବୋଲି, ସେଇଭଳି ଭାବରେ ତାଙ୍କର ପ୍ରଧାନ ଖେଳର ନାଁ କ'ଣ? ତେଣୁ ଆମେରିକା ଦେଶର ପ୍ରଧାନ ଖେଳ ହେଉଛି ବେସବଲ୍। ମନେ ରଖିଦିଅନ୍ତୁ, ବେସବଲ୍ ହେଉଛି ଆମେରିକାର ପ୍ରଧାନ ଖେଳ। ଦେନ୍ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଆନ୍ଧ୍ର କେଶରୀ ନାମରେ କିଏ ପରିଚିତ? ଆମେ କାହାକୁ କହିପାରିବା ସିଏ ହେଉଛନ୍ତି ଆନ୍ଧ୍ର କେଶରୀ? କାହାକୁ ଆନ୍ଧ୍ର କେଶରୀ କୁହାଯାଏ? ଟି ପ୍ରକାଶମ। ମନେ ରଖିଦିଅନ୍ତୁ, ଟି ପ୍ରକାଶମ ହେଉଛନ୍ତି ଆନ୍ଧ୍ର କେଶରୀ। ନେକ୍ସଟ କ୍ୱେଶ୍ଚିନ୍ ବା ପରବର୍ତ୍ତୀ ପ୍ରଶ୍ନ, ଉତ୍ତର କୋରିଆରେ ପ୍ରଚଳିତ ମୁଦ୍ରାର ନାମ କ'ଣ? ଉତ୍ତର କୋରିଆରେ ପ୍ରଚଳିତ ହୋଇଥିବା ମୁଦ୍ରାର ନାମ ହେଉଛି ଓନ୍। ମନେ ରଖନ୍ତୁ, ଓନ୍ ହେଉଛି ଉତ୍ତର କୋରିଆର ମୁଦ୍ରାର ନାମ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 6, ତାଓ ଧର୍ମର ପ୍ରବର୍ତ୍ତକ କିଏ? ଯେଉଁ ରହିଲା ତାଓ ଧର୍ମ, ତାର ପ୍ରବର୍ତ୍ତକ କିଏ ଅଟନ୍ତି? ଲାଓସେ। ମନେ ରଖନ୍ତୁ, ଲାଓସେ ହେଉଛନ୍ତି ତାଓ ଧର୍ମର ପ୍ରବର୍ତ୍ତକ। ଦେନ୍ ଦେଖନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ କ'ଣ ରହୁଛି, କୃତ୍ରିମ ଉପଗ୍ରହ, ଯେଉଁ ଆମେ କହୁଛେ ମ୍ୟାନ୍ ମେଡ୍ ସାଟେଲାଇଟ୍ ଯାହା କହିପାରୁଛେ, ତାକୁ ପ୍ରେରଣ କରିଥିବା ପ୍ରଥମ ଦେଶ କିଏ? ତାର ଅର୍ଥ କୃତ୍ରିମ ଉପଗ୍ରହ ପଠାଉଥିବା ପ୍ରଥମ ଦେଶର ନାଁ କ'ଣ? ତାହା ହେଉଛି ରୁଷିଆ। ରୁଷିଆ ଯିଏକି କୃତ୍ରିମ ଉପଗ୍ରହ ପ୍ରେରଣ କରିଥିବା ପ୍ରଥମ ଦେଶ ଅଟେ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 8 ଆପଣମାନଙ୍କ ପାଇଁ ରହିଛି। ଦେଖନ୍ତୁ, ରୁଷିଆର ଗୁପ୍ତଚର ସଂସ୍ଥାର ନାମ କ'ଣ? ଯେଭଳି ଭାବରେ ସବୁ ଦେଶରେ ଯେଭଳି ଭାବରେ ଗୁପ୍ତଚର ସଂସ୍ଥା ରହିଥାନ୍ତି, ସେଇଭଳି ଭାବରେ ରୁଷିଆ ଦେଶର ଗୁପ୍ତଚର ସଂସ୍ଥାଟିର ନାମ କ'ଣ କୁହନ୍ତୁ। ଦେଖିଦିଅନ୍ତୁ, KGB। KGB ହେଉଛି ରୁଷିଆର ଗୁପ୍ତଚର ସଂସ୍ଥାର ନାମ। ଦେନ୍ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 9, ଇରାନ ଦେଶର ଜାତୀୟ ସଂକେତ କ'ଣ ଅଟେ? ଗୋଲାପ ହେଉଛି ବା ରୋଜ୍ ହେଉଛି କ'ଣ ନା ଇରାନ ଦେଶର ଜାତୀୟ ସଂକେତ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଏବଂ ଲାଷ୍ଟ କ୍ୱେଶ୍ଚିନ୍, ଡିନାମାଇଟ୍ କିଏ ଉଦ୍ଭାବନ କରିଥିଲେ? ଡିନାମାଇଟ୍କୁ କିଏ ଉଦ୍ଭାବନ କରିଥିଲେ? ଡିନାମାଇଟ୍ର ଉଦ୍ଭାବକ କିଏ ବୋଲି କହିପାରିବା? ଆଲଫ୍ରେଡ, ଦେଖନ୍ତୁ ଆଲଫ୍ରେଡ ନୋବେଲ। ଆଲଫ୍ରେଡ ନୋବେଲ ହେଉଛନ୍ତି ଡିନାମାଇଟ୍ର ଉଦ୍ଭାବକ। ତେଣୁ ଡିନାମାଇଟ୍କୁ ଉଦ୍ଭାବନ କରିଥିଲେ ଆଲଫ୍ରେଡ ନୋବେଲ। ତ ଏଇ 10ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଆପଣମାନଙ୍କ ସହିତ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରାଗଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆପଣଙ୍କର ମତାମତ କ'ଣ ରହିଲା ଭିଡ଼ିଓ ସମ୍ପର୍କରେ, ଆପଣ ନିହାତି ଭାବରେ କମେଣ୍ଟସ୍ ବକ୍ସ ମାଧ୍ୟମରେ ଆପଣ କମେଣ୍ଟ ଦେଇପାରନ୍ତି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ରହୁଛି। ନମସ୍କାର।
No, you.